ବଢୁଛି ସର୍ପାଘାତ ମୃତ୍ୟୁ। ରାଉରକେଲା ଉପକଣ୍ଠ ଲାଠିକଟାରେ ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀ ମୃତ। ଘରେ ଶୋଇଥିବା ବେଳେ କାମୁଡ଼ିଥିଲା ସାପ। ସେପଟେ ବଣାଇରେ ସର୍ପାଘାତରେ ଅଜା ନାତି ମୃତ। ସମ୍ବଲପୁରରେ ଉଠା ଦୋକାନୀରୁ ଲୁଟ୍ ଘଟଣା। ଭିଜିଲାନ୍ସ ହାତକୁ ଗଲା ତଦନ୍ତ ଭାର। ଅତିରିକ୍ତ ଏସ୍ପି ସୁଜାତା ପଣ୍ଡାଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ର ତଦନ୍ତ। ସହକାରୀ କମିଶନରଙ୍କୁ ପଚରାଉଚରା। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବଢ଼ିଲା ଅଡୁଆ। ଅନ୍ତରୀଣ ସୁରକ୍ଷା ହଟାଇଲେ ହାଇକୋର୍ଟ। ତଳକୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ନେଇ ହୋଇଥିଲା ଅଭିଯୋଗ। ଯାଜପୁରର ଶିଶୁ ପିହୁ ନିଖୋଜ ଘଟଣା। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ଦାବି। ପାଟ୍ରୋଲିଂ ବେଳେ ପୁଲିସ ଗାଡ଼ି ଉପରକୁ ଆକ୍ରମଣ। ଡକାୟତ ଗ୍ୟାଙ୍ଗ ସହ ପୁଲିସର ଛକାପଞ୍ଝା। ଗାଡ଼ି ଛାଡ଼ି ଜଙ୍ଗଲକୁ ଚମ୍ପଟ ମାରିଲେ ଲୁଟେରା। କୋରାପୁଟ ବୋରିଗୁମାରେ ଚାଞ୍ଚଲ୍ୟ। ରାତି 2ଟାରୁ ଖୋଜୁଛି ପୁଲିସ। ବନ୍ଧୁକ ଦେଖାଇ ଲୁଟ୍। ବାଲେଶ୍ୱର ବସ୍ତାରେ ଭୁଜାଲି। ବନ୍ଧୁକ ଦେଖାଇ ଫେରିବାଲାଠାରୁ ମୋବାଇଲ ଓ ଟଙ୍କା ଲୁଟ୍। ସେପଟେ ନୀଳଗିରିରେ ଶିକ୍ଷୟିତ୍ରୀଙ୍କଠାରୁ ବନ୍ଧୁକ ଦେଖାଇ ମୋବାଇଲ ଲୁଟ୍। ଦିନ ତୁଳନାରେ ବଢୁଛି ରାତିର ତାପମାତ୍ରା। ଆଇଆଇଟି ରୁର୍କି ଗବେଷକଙ୍କ ତଥ୍ୟକୁ ନେଇ ବଢ଼ିଲା ଚିନ୍ତା। ଉତ୍ତର, ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ଏହି ପରିବର୍ତ୍ତନ ଅଧିକ ପରିଲକ୍ଷିତ। ଏବଂ ବଲାଙ୍ଗୀର କଣ୍ଟାବାଞ୍ଜିରେ ମାତିଲେ ସାଇବର ଠକ। ଥାନା ଅଧିକାରୀ ଓ ଡାକ୍ତର ପରିଚୟ ଦେଇ ଦମ୍ପତିଙ୍କଠାରୁ 87,000 ଟଙ୍କା ଲୁଟ୍। ଥାନାରେ ଅଭିଯୋଗ ପରେ ପୁଲିସର ତଦନ୍ତ ଆରମ୍ଭ।